ଆମେ ଏଇ କଥା ବାରମ୍ବାର ଏଇଥିପାଇଁ ଉଠାଉଛୁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଯେଉଁ ଗତ ମଧ୍ୟରାତ୍ରିରେ, ଏଇଟା କଳାହାଣ୍ଡି ଗୋଟେ ଚହଲ ପଡ଼ିଯାଇଛି, ଯାହାକି କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଡକାୟତି ହେଉଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ପଡ଼ିଛି, ଯାହାକି ଗୋଟେ ଚର୍ଚ୍ଚାର ବିଷୟ ହେଉଛି। ଆଉ ଗତ ବିଳମ୍ବିତ ରାତିରେ ଯେଉଁ କାଉଡୋଳା ଗ୍ରାମର ଯେଉଁ ସୁରତ ସରାଫଙ୍କ ଘରେ ଯେଉଁ ଡକାୟତି ହେଇଥିଲା, ତାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଯେତେବେଳେ ପ୍ରଥମେ ତାଙ୍କୁ କୋକସରା ମେଡ଼ିକାଲକୁ ନିଆଯାଇଥିଲା, ତାପରେ ତାଙ୍କୁ କୋକସରା ମେଡ଼ିକାଲରୁ ଭବାନୀପାଟଣା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଅଧିକ ଚିକିତ୍ସା ପାଇଁ। ଆଉ ବର୍ତ୍ତମାନ ଭବାନୀପାଟଣା ମେଡ଼ିକାଲରୁ ତାଙ୍କୁ ୱାଲ୍ଟେୟାର ବର୍ତ୍ତମାନ ନିଆଯାଉଛି ଅଧିକ ଚିକିତ୍ସା ପାଇଁ। ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ଏଇଥିପାଇଁ କହୁଛୁ କି କଳାହାଣ୍ଡିରେ ବାରମ୍ବାର ଯେଉଁ ଡକାୟତି ବିଭିନ୍ନ ସ୍ଥାନରେ କୁହାଯିବ କି ଚିଚିଆ କଥା କୁହାଯିବ, କଞ୍ଜିଆ କଥା କୁହାଯିବ, ଆଜି କାଉଡୋଳା କଥା, ବାରମ୍ବାର ଯେଉଁ ଡକାୟତି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହୁଛି, ତାହା ଗୋଟିଏ ମୁଣ୍ଡ ବ୍ୟଥାର କାରଣ। ବର୍ତ୍ତମାନ ପୋଲିସ ବି ଆକ୍ସନ୍ ମୋଡ଼ରେ ଅଛି, କେମିତି ଖୁବ୍ ଶୀଘ୍ର ଏଇ ଯେଉଁ ଡକାୟତକାରୀମାନଙ୍କୁ ସେମାନେ ନିଜ କବ୍ଜାରେ ଆଣିବେ, ସେ ଚିନ୍ତାରେ ବର୍ତ୍ତମାନ ପୁରା ଟିମ୍ ଲାଗିଛନ୍ତି। କୁହାଯିବ କି କଳାହାଣ୍ଡି ଯେତେ ପୋଲିସ ଟିମ୍ ଅଛନ୍ତି, ସମସ୍ତେ ଏଥିପ୍ରତି ସମସ୍ତେ ପୁରା ସଜାଗ ଅଛନ୍ତି। କେତେବେଳେ ପୋଲିସର କବ୍ଜାରେ ସେମାନେ ଆସିବେ, ତାହା ତାଙ୍କର ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଅଛି। ଦେଖାଯାଉ। ବର୍ତ୍ତମାନ ଆଜି ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ ଏବଂ ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଥିବା SDPO ସୂଚନା ଦେଇଛନ୍ତି। ଦେଖାଯାଉ କେବେ ଏଇ ଡକାୟତ ତଥା କଳାହାଣ୍ଡିର ଯେଉଁ ଚୋରି ଡକାୟତି ହେଉଛି, ତାହାର ଉପରେ ଅଙ୍କୁଶ ଲାଗିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୋସରାବୁ, କାମ୍ୟାବ ଟିଭି।